ଆଜି ବିଜେଡି ପାଳୁଛି ପ୍ରତିଷ୍ଠା ଦିବସ। ଆଜି ଜଟଣୀ ସହରରେ ଜଟଣୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜଟଣୀ ପୌରାଞ୍ଚଳ ସ୍ଥିତ ଉତ୍ତରାୟଣ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ଶୁଭେଚ୍ଛୁ ଏକାଠି ହୋଇଥିଲେ।
ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିବସ। ଆମେ ଆଜି ଯେଉଁଠି ପହଞ୍ଚିଛୁ, ଏହି ଦିବସର ମହନୀୟତା ରହିଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଦୀର୍ଘ 28 ବର୍ଷ ଧରି ବିଜୁ ଜନତା ଦଳ ନିରବିଚ୍ଛିନ୍ନ ଭାବରେ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାକୁ ସୁଶାସନ ଦେଇଛି, ସ୍ୱେଚ୍ଛାଚାରୀ ଶାସନକୁ ଏ ଓଡ଼ିଶା ରାଜ୍ୟରୁ ହଟେଇଛି, ଗୋଟେ ଛୋଟିଆ ବୁଝାମଣା, ଭୁଲ ବୁଝାମଣା ପାଇଁ ଜନସାଧାରଣ ଆଜି ଟିକେ ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସଂକଳ୍ପ ନିଅନ୍ତୁ। ପବିତ୍ର ଦଳ, ମହାନ ଦଳ, ଯାହାର ତୁଳନା ନାହିଁ ଓଡ଼ିଶା ରାଜ୍ୟରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସୁବର୍ଣ୍ଣ ଯୁଗର ସୁବର୍ଣ୍ଣ ଅଧ୍ୟାୟର ଆରମ୍ଭ ହୋଇଥିଲା, ତାର ନିଶ୍ଚିତ ଭାବରେ ତା ଦେହରେ ଗୋଟେ ଅନ୍ତରାୟ ସୃଷ୍ଟି ହୋଇଛି, ବାଧା ସୃଷ୍ଟି ହୋଇଛି। ତେଣୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବକ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ର ଯୁବକ, ଛାତ୍ର ଯୁବ ମହିଳା ସବୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଟାଉନ ସଭାପତି, ଜିଲ୍ଲାର ଅଫିସ ବିୟରର ସମସ୍ତ ରହିଲେ, ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ଏ ଦଳର ସଂଗଠନକୁ ମଜବୁତ କରିବା ପାଇଁ। ଯେଉଁଭଳି ଭାବରେ 24 ବର୍ଷ ଆମେ ଏ ଦଳଠୁ ପାଇଛୁ, ସ୍ନେହ ପାଇଛୁ, ଶ୍ରଦ୍ଧା ପାଇଛୁ ଏବଂ ବିକାଶର କଥା ଏ ଦଳ ଓଡ଼ିଶାବାସୀଙ୍କୁ ଶିଖେଇଛି, ସମସ୍ତେ ସେଇ ଦଳ ସହିତ, ସେଇ ନେତାଙ୍କ ସହିତ ଆତ୍ମୀୟତା, ଆନ୍ତରିକତା ଯୋଡ଼ିକି ରଖନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ, ନିରୋଗ, ନିରାମୟ ରହିବେ ଏବଂ ଓଡ଼ିଶା ରାଜ୍ୟର ଶାସନ ଭାର ପୁନର୍ବାର ନିଶ୍ଚିତ ଭାବରେ ନେବେ। ଆମ ସମସ୍ତଙ୍କ ଭିତରେ ଏ ଭାବନା ନିଶ୍ଚିତ ଭାବରେ ଅଛି।
ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଉପସ୍ଥିତ ରହି ସମସ୍ତ ବିଜେଡି ପ୍ରେମୀ କର୍ମୀ ଏବଂ ସଂଗଠକଙ୍କୁ ଦଳକୁ ମଜବୁତ କରିବା, ସଂଗଠିତ ହୋଇ ରହିବା ସହିତ ପୁନର୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମତାକୁ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି।